ସ୍ୱାମୀ ସ୍ତ୍ରୀଙ୍କର ସବୁ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ସବୁ ସତ କଥା ଜାଣି ସାରିବା ପରେ ସିଧା ମାଜିଷ୍ଟ୍ରେଟଙ୍କ ପାଖକୁ ଗଲି। ଆଉ ମାଜିଷ୍ଟ୍ରେଟ ମୋ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ରାଙ୍ଗାରାୟର ଫାଶୀ ପାଇବାର ଗୋଟାଏ ମିନିଟ ପୂର୍ବରୁ, ଗୋଟାଏ ମିନିଟ ପୂର୍ବରୁ ନିଜେ ନିଜେ ମାଜିଷ୍ଟ୍ରେଟ ତାଙ୍କ ଅର୍ଡରକୁ ନିଜେ ରଦ୍ଦ କଲେ। ଆଉ ତା ବ୍ଲଡ ଗ୍ରୁପ, ତା ଡିଏନଏ ଟେଷ୍ଟରୁ ଜଣା ପଡ଼ିଲା ସିଏ ରାଙ୍ଗାରାୟ ନୁହଁ, ସେ ତମରି ଚନ୍ଦନ। ତାକୁ ମୁଁ ସାଙ୍ଗରେ ନେଇ ଆସିଛି। ଆରେ, ରାଙ୍ଗାରାୟକୁ ତ ପୁଲିସ ସେଠି ଏନକାଉଣ୍ଟର କରିସାରିଲାଣି। ଆଉ ତମ ଚନ୍ଦନ, ତମ ଚନ୍ଦନ ଏବେ ତମରି ସାମ୍ନାରେ।
ବିଶ୍ୱାସ ମତେ ଦେଇଛି ସେତିକି ବିଶ୍ୱାସ।
ତୁମ ସାଥେ ଥିବି ମୁଁ ଥିବା ଯାଏ ଶେଷ ନିଶ୍ୱାସ।
ହେ ଜଗନ୍ନାଥ, ଏ ପରିବାରକୁ ଦେଖିଲେ ମତେ ଯେମିତି ଲାଗୁଛି ମୋ ପରିବାରକୁ ମୁଁ ଫେରି ପାଇଛି। ଆଜି ମୋ ପାଖରେ ମୋ ପୁଅ, ବୋହୂ, ଝିଅ, ନାତି, ନାତୁଣୀ ସମସ୍ତେ ଅଛନ୍ତି। ହେ ଈଶ୍ୱର, ଏ ପରିବାର ମୁହଁରେ ତମେ ସବୁଦିନ ପାଇଁ ଏମିତି ହସ ଭରି ଦିଅ।
ଜୀବନଟା ଦିନେ ଦିନର ସମ୍ପର୍କ ନୁହେଁ, ଦିନେ ଦିନର।
ଦିନେ ଦି ଦିନର ସମ୍ପର୍କ ନୁହେଁ, ଦିନେ ଦି ଦିନର।
ଯୁଗ ଯୁଗର ଏଇ ବନ୍ଧନ
ମୋ ଶାଳିନୀ ମରି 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 ସେ ଆସିବ, ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିବ। ଆସିବ ସେ, ମରି ମରି ମରି।
ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା।
ତମେ ଥିବ,
ହାତ ଧରି ଚାଲୁଥିବି, ନଥିବେ ଆଉ କେହି।
ନଥିବି ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି। ଛାଇ ପରି ରହିଥିବି, ହାତ ଧରି ଚାଲୁଥିବି, ନଥିବେ ଆଉ କେହି।